ସରପଞ୍ଚ ସେ କହୁଛନ୍ତି, ଆମ ସରକାର ଦଳ ଆମର ଯେତେବେଳେ କ୍ଷମତା ଆସିବ ଆମ ହାତକୁ, ଆମେ ସେତେବେଳେ କାମ କରିବୁ। ବର୍ତ୍ତମାନ କୌଣସି କାମ ପଞ୍ଚାୟତରେ କରିପାରିବୁ ନାହୁଁ।
ଦୀର୍ଘ ବର୍ଷ ବିତିଗଲା, କିନ୍ତୁ ଆମ ପଞ୍ଚାୟତରେ ମାଟି ମୁଠାଏ ବି ପଡ଼ିପାରିଲାନି। ବହୁ ସମସ୍ୟା ମଧ୍ୟରେ ଗତି କରୁଛି ଆମ ପଞ୍ଚାୟତ, କିନ୍ତୁ କିଛି କରୁନାହାନ୍ତି ଆମ ସରପଞ୍ଚ। ନା କିଛି ଯୋଜନା ଦେଉଛନ୍ତି, ନା ଆମେ ଅଭିଯୋଗ କଲେ ଆମ କଥା ଶୁଣୁଛନ୍ତି। ଲୋକଙ୍କ କାମ କରିବୁ ଏବଂ ଆମ ୱାର୍ଡର ମୁଖ୍ୟ ସମସ୍ୟା ଦୂର କରିବୁ, ଏଭଳି କଥା ଦେଇ ତାଙ୍କ ଭୋଟ ପାଇ ଆମେ ଆଜି ୱାର୍ଡ ମେମ୍ବର ହୋଇଛୁ, କିନ୍ତୁ ବର୍ଷେ ହେବ କିଛି ବି କାମ କରିପାରିଲୁନି। ଦୁଃଖ ଲାଗୁଛି। ଆମ ପାଖ ପଞ୍ଚାୟତ ଗୁଡ଼ିକରେ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି, କିନ୍ତୁ ଆମର ସବୁ କାର୍ଯ୍ୟ ଠପ୍। ଏକଥା ଆମେ କହୁନୁ, କହୁଛନ୍ତି ଭଦ୍ରକ ବ୍ଲକ ଚଣ୍ଡିଗାଁ ପଞ୍ଚାୟତର ୱାର୍ଡ ମେମ୍ବରମାନେ। କେବଳ କ୍ୟାମେରା ସମ୍ମୁଖରେ କହିନାହାନ୍ତି, ବରଂ ଭଦ୍ରକ ବ୍ଲକ ବିଡିଓଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି। ତେବେ ତାଙ୍କ ମୁହଁରୁ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଭକ୍ତହରି ଜେନା, ଚଣ୍ଡିଗାଁ ପଞ୍ଚାୟତର ୱାର୍ଡ ମେମ୍ବର, 3 ନମ୍ବର ୱାର୍ଡ ମେମ୍ବର। ଆମେ ଏଠି ଆସିଥିଲୁ ଯେ ଆମ ଯେଉଁ ସରପଞ୍ଚ ଅଛନ୍ତି ଆମର ଯେଉଁ ଚଣ୍ଡିଗାଁ ପଞ୍ଚାୟତରେ ଅଭିମନ୍ୟୁ ଜେନା, ମାନେ ଆମର ସେ ସରପଞ୍ଚ ଅଛନ୍ତି, କିନ୍ତୁ ଆମର କୌଣସି କାମ ହେଉନାହିଁ। ତାଙ୍କ ଫଣ୍ଡର ଯେଉଁ ପଇସା ଅଛି, ସେ ମାନେ କୌଣସି କାମରେ ସେ ଲଗାଉନାହାନ୍ତି। ମୁଁ ବିଜେଡ଼ି ଦଳର ଅଛି ୱାର୍ଡ଼ ମେମ୍ବର, ସିଏ ହେଉଛି ଆମର ଫୁଲ ମାନେ ବିଜେପି ଦଳର ସେ ଅଛନ୍ତି। ମୋର ଆଶା ଅଛି ଯେ ଆମ ପଞ୍ଚାୟତର ଉନ୍ନତିମୂଳକ କାମ ହେବା ଦରକାର, ଯାହାଫଳରେ ତାଙ୍କ ଫଣ୍ଡର ଯେଉଁ ପଇସାଟା ଅଛି, ସେଇ ପଇସାଟା ଯେମିତି ପଞ୍ଚାୟତ କାମରେ ଲାଗିବା ଦରକାର। ସେମାନେ ମାନେ ସେଟାକୁ ମାନେ ପଇସାଟା କାମର କୌଣସି କାମ ଲଗାଉନାହାନ୍ତି। ସରପଞ୍ଚ ପାଖରେ କାର୍ଯ୍ୟ ଯେ ଆଶା ଅଛି ତାଙ୍କ ପାଖରେ ଅଛି ଯେ ମାନେ ଗାଁ ମାନେ କୌଣସି ଜାଗାରେ ସେ ମାଟି ବି ମୁଠେ ପକାଉନାହାନ୍ତି, କି ଆମ ଯେଉଁ ପାଣି ଟାଙ୍କି ଅଛି ବା ପାଣିର କୌଣସି ବ୍ୟବସ୍ଥା ବି କରୁନାହାନ୍ତି।
ମୋର ପରିଚୟ ହେଉଛି ପଞ୍ଚାନନ ସାହୁ, ଚଣ୍ଡିଗାଁ ପଞ୍ଚାୟତର 5 ନମ୍ବର ୱାର୍ଡ଼ ମେମ୍ବର। କାମ ଅନେକ ତ ପଞ୍ଚାୟତର କହିଲେ ବହୁତ ପ୍ରକାର କାମ ଅଛି, ସେ ପ୍ରକାରର କୌଣସି କାମ ହେଇପାରୁନାହିଁ। ରାସ୍ତାର ଗୋଟେ ମରମ ପଡ଼ିପାରୁନି, ଇନ୍ଦିରା ଆବାସ ଗୋଟେ କାହାର ହେଇପାରୁନି, ଆଉ ଏଇଭଳିଆ ନାନା ପ୍ରକାର ଜିନିଷ ଅଛି। ଆଉ ସରପଞ୍ଚ ସେ କହୁଛନ୍ତି, ଆମ ସରକାର ଦଳ ଆମର ଯେତେବେଳେ କ୍ଷମତା ଆସିବ ଆମ ହାତକୁ, ଆମେ ସେତେବେଳେ କାମ କରିବୁ। ବର୍ତ୍ତମାନ କୌଣସି କାମ ପଞ୍ଚାୟତରେ କରିପାରିବୁ ନାହୁଁ।